ବିଭାଜନ ସମ୍ପର୍କରେ କେତେକ ମଜାଦାର ପ୍ରଶ୍ନ, ଭାଗ 2, Interesting Division Problems Part 2। ଆମ ଦୈନନ୍ଦିନ ଜୀବନ ସହ ସମ୍ପର୍କିତ କିଛି ସମସ୍ୟାର ସମାଧାନ ବିଭାଜନ ମାଧ୍ୟମରେ ଆମେ କିଭଳି କରିବା, ଆଜି ଶିଖିବା। ଆଜି ବନ୍ଦନା ଘରେ ପାର୍ଟି ଅଛି, ଆଉ ସେଥିପାଇଁ ବନ୍ଦନା ଘରକୁ କେତେଜଣ ଅତିଥି ଆସିବେ। ଅତିଥିମାନେ ଫେରିଯିବା ବେଳକୁ ସେମାନଙ୍କୁ ଲଡୁ ଦେବାକୁ ହେବ। ବାପା ବଜାରରୁ ଲଡୁ ତ ନେଇ ଆସିଲେ, ହେଲେ ସେସବୁକୁ ରଖିବା ପାଇଁ ବାକ୍ସ ଆଣିବାକୁ ଭୁଲିଗଲେ। ଏବେ ମମ୍ମି ବଜାରକୁ ଯାଇ ଲଡୁ ପାଇଁ ବାକ୍ସ ଆଣିବା ପାଇଁ ବନ୍ଦନାକୁ କହିଲେ। ବନ୍ଦନା ମମ୍ମିଙ୍କୁ ପଚାରୁଛି,
ମମ୍ମି, କେତୋଟି ବାକ୍ସ ଆଣିବି?
ମମ୍ମି କେତୋଟି ବାକ୍ସ ଆସିବ ଜାଣିନାହାନ୍ତି। ସେ ଖାଲି ଏତିକି ଜାଣନ୍ତି ଯେ ପ୍ରତି ବାକ୍ସରେ ଚାରିଟି ଲଡୁ ରହିବ। ସେ ବନ୍ଦନାକୁ କହିଛନ୍ତି, ଲଡୁ ହିସାବ କରି ସେତିକି ବାକ୍ସ ଆଣୁ, ଯେମିତି ସବୁ ବାକ୍ସରେ ଚାରିଟି କରି ରଖିଲେ ସବୁ ଲଡୁ ରହିବ। ଏବେ ବନ୍ଦନାକୁ ହିସାବ କରିବାକୁ ହେବ, ପ୍ରତି ବାକ୍ସରେ ଚାରିଟି ଲଡୁ ରହିଲେ 36ଟି ଲଡୁ ପାଇଁ କେତୋଟି ବାକ୍ସ ଦରକାର ହେବ। ବନ୍ଦନା ଲଡୁ ସବୁକୁ ଦେଖିଲା। ବନ୍ଦନା ମୁଣ୍ଡରେ ଗୋଟିଏ ଉପାୟ ଆସିଲା, କେମିତି ସେ ଜାଣିବ ଯେ କେତୋଟି ବାକ୍ସ ଦରକାର ହେବ।
ମୁଁ ଜାଣେ ବାକ୍ସରେ ଚାରିଟି ଲଡୁ ରହିବ। ତେବେ ମୁଁ ଚାରିଟି ଲେଖାଏଁ ଲଡୁକୁ ଗୋଟିଏ ଗୋଟିଏ ଭାଗରେ ରଖିବି। ଯେତିକିଟି ଭାଗ ହେବ, ସେତେ ଗୁଡ଼ିଏ ବାକ୍ସ ଆଣିବି। ତୁମେ ମଧ୍ୟ ଏହି ଲଡୁ ସବୁକୁ ଭାଗ କରିବାରେ ମୋତେ ସାହାଯ୍ୟ କର। ଏଇ ଚାରିଟି ଲଡୁକୁ ମୁଁ ଏଇଠି ରଖୁଛି। ବଳକା ଲଡୁରୁ ପୁଣି ଚାରିଟି ଲଡୁକୁ ଏଇଠି ଅଲଗାରେ ରଖୁଛି। ଏମିତି କରି ବଳକା ସବୁ ଲଡୁକୁ ଚାରି ଚାରିଟି କରି ରଖିଦଉଛି। ଏବେ ଗଣୁଛି ଏହିସବୁ ଭାଗକୁ। ସମୁଦାୟ ସଂଖ୍ୟା ହେଉଛି 9। ଏହାର ଅର୍ଥ ମୋତେ ନଅଟି ବାକ୍ସ କିଣିବାକୁ ହେବ।
ସେତିକିବେଳେ ମମ୍ମି ଘର ଭିତରକୁ ଆସିଛନ୍ତି। ସେ ଭାବିଲେ ବନ୍ଦନା ବାକ୍ସ ନେଇ ଆସିଛି, କିନ୍ତୁ ବନ୍ଦନା ତ ଏଯାଏଁ ସେଇଠି ଠିଆ ହେଇଛି।
ଆରେ ବନ୍ଦନା, ତୁ ଏବେ ଯାଏଁ ଯାଇନୁ? ହଁ ମମ୍ମି, ଏବେ ଯିବି। ଏ ଯାଏଁ ହିସାବ କରୁଥିଲି 36ଟି ଲଡୁ ପାଇଁ କେତୋଟି ବାକ୍ସ ଆଣିବାକୁ ହେବ।
ଆରେ, ଏଇଟା ତ ବହୁତ ସହଜ। ଗୋଟିଏ ବାକ୍ସରେ ଚାରିଟି ଲଡୁ ରହିଲେ 36ଟି ଲଡୁ ପାଇଁ ନଅଟି ବାକ୍ସ ଦରକାର।
ତମେ ଏତେ ଶୀଘ୍ର କେମିତି ହିସାବ କଲ ମମ୍ମି? ମତେ ତ ଏହା ଜାଣିବାକୁ ବହୁତ ସମୟ ଲାଗିଗଲା।
ମୁଁ ତ ନଅରେ ବିଭାଜନ କରି ହିସାବ କଲି। ତୁ କେମିତି ହିସାବ କଲୁ?
ମୁଁ ତ ଲଡୁ ସବୁକୁ ଚାରି ଚାରିଟି କରି ଭାଗରେ ରଖିଲି, ଆଉ ତାପରେ ସେହି ଭାଗ ସଂଖ୍ୟା ଗଣିଲି। ତମେ କେମିତି ବିଭାଜନ କଲ?
ବହୁତ ସହଜ। ଆମ ପାଖରେ ମୋଟ ଲଡୁ ଅଛି 36ଟି। ପ୍ରତି ବାକ୍ସରେ ଚାରିଟି ଲଡୁ ରହିଲେ 36ଟିକୁ ଚାରିରେ ବିଭାଜନ କରିଦେଲି। ତୁ ଚାରିରେ ବିଭାଜନ କରି ଦେଖ, ଯେଉଁ ଉତ୍ତର ଆସିବ ସେଇଟା ହେବ ବାକ୍ସ ସଂଖ୍ୟା।
ମୁଁ ବିଭାଜନ କରିକି ଦେଖେ।
ତତେ ତ ଜଣାଅଛି ନା ବିଭାଜନ ପାଇଁ ପଣିକିଆ ମନେ ରଖିବା ଦରକାର?
ହଁ ମମ୍ମି, ମୁଁ ଜାଣେ।
ଠିକ୍ ଅଛି, ତେବେ ବିଭାଜନ କରି ଦେଖ।
ମତେ 36କୁ ଚାରିରେ ବିଭାଜନ କରିବା ଦରକାର, ମାନେ ମତେ ଚାରିର ପଣିକିଆ ଡାକିବାକୁ ହେବ। ଚାରି କେ ଚାରି, ଚାରି ଦୁନେ ଆଠ, ଚାରି ତିରି 12, ଚାରି ଚଉ 16, ଚାରି ପଞ୍ଚା 20, ଚାରି ଷୋ 26, ଚାରି ସତା 28, ଚାରି ଅଷ୍ଟା 32, ଚାରି ନୂଆ 36। ଚାରି ନୂଆ 36, ମାନେ 36କୁ ଚାରିରେ ହରିଲେ ଉତ୍ତର ଆସୁଛି 9। ଅର୍ଥାତ୍ ମତେ ନଅଟି ବାକ୍ସ ଆଣିବାକୁ ହେବ। ଆରେ ବାଃ, ଏଇଟା ତ କେତେ ସହଜ! ମୁଁ ଏତେ କଷ୍ଟ କରି ଲଡୁକୁ ଭାଗ ପକେଇ ହିସାବ କଲି।
ଠିକ୍ ଅଛି, ଏବେ ଏଇ ସହଜ ଉପାୟ ମନେ ରଖ।
ଗତଥର ଆମେ ଜାଣିଲେ, ଯଦି ଜିନିଷକୁ କେତେ ଭାଗ କରିବା ଜାଣିବାକୁ ହେବ, ତାହେଲେ ବିଭାଜନ କରିବାକୁ ହୁଏ। ଆଜି ଆମେ ଜାଣିଲେ ଯେ ଯେତେବେଳେ ଗୋଟିଏ ଭାଗରେ କେତେ ଜିନିଷ ଆସିବ ଜାଣିବାକୁ ହେବ, ତେବେ ମଧ୍ୟ ବିଭାଜନ କରିବାକୁ ହେବ।
ହଁ।
ଏବେ ଶୀଘ୍ର ଯାଇ ଅତିଥିମାନେ ଆସିବା ଆଗରୁ ବାକ୍ସ ନେଇକି ଆସ।
ଆଜି ତୁମେ ଜାଣିଲ ଯେ ଯେତେବେଳେ ଜିନିଷକୁ ଛୋଟ ଛୋଟ ଭାଗରେ ବାଣ୍ଟିବାକୁ ହୁଏ, ସେତିକିବେଳେ ମଧ୍ୟ ବିଭାଜନ କରିବାକୁ ହୁଏ। ଯେମିତି ବନ୍ଦନା 36ଟି ଲଡୁକୁ ଚାରି ଚାରିଟି କରି ଭାଗ କରି ଦେଖିଲା।